କେନ୍ଦୁଝର ଜିଲ୍ଲା ବଡବିଲ ଥାନା ଅନ୍ତର୍ଗତ ବଡବିଲ ଶିଳ୍ପ ତାଲିମ ଅନୁଷ୍ଠାନ କ୍ୟାମ୍ପସ ଭିତରେ ଏକ ଗଛରୁ ଜଣେ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ବଡବିଲ ପୋଲିସ। ମୃତକ ଯୁବକ ଜଣକ ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ଅଞ୍ଚଳର ସୁଶାନ୍ତ ଲାକ୍ରା, ବୟସ 22 ବୋଲି ଜଣାପଡ଼ିଛି। ପ୍ରାପ୍ତ ସୂଚନା ମୁତାବକ, ଆଜି ବଡ଼ି ଭୋର ସକାଳୁ ବଡବିଲ ଆଇଟିଆଇ କ୍ୟାମ୍ପସ ଭିତରେ ଥିବା ଏକ ଗଛରେ ତାଙ୍କର ମୃତଦେହ ଝୁଲୁଥିବାର ତାଙ୍କ ନିଜ ମାମୁଁ ପୁଅ ଜୋସେଫ ଏକା ଦେଖି ବଡବିଲ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ବଡବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୁଶାନ୍ତ ଲାକ୍ରାଙ୍କ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବଡବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି ପୋଲିସ। ବଡବିଲ ଶିଳ୍ପ ତାଲିମ ଅନୁଷ୍ଠାନ କ୍ୟାମ୍ପସ ଭିତରେ ଚାଲିଛି ନୂତନ ଘର ନିର୍ମାଣ। ସେହି ନିର୍ମାଣ କାର୍ଯ୍ୟରେ ଅନେକ ଦିନରୁ ଟ୍ରାକ୍ଟର ଚାଳକ ରୂପେ କାମ କରି ଆସୁଥିଲା ଉକ୍ତ ମୃତକ ସୁଶାନ୍ତ ଲାକ୍ରା। ହେଲେ କିଛି ଦିନ ହେବ ସେ ମୋବାଇଲରେ ବାରମ୍ବାର କଥା ହେବା ସହ ଟେନସନରେ ରହୁଥିଲା ବୋଲି ତା ସହିତ କାମ କରୁଥିବା ଅନ୍ୟ ସାଥୀମାନେ ସୂଚନା ଦେଇଛନ୍ତି। ହେଲେ ଆତ୍ମହତ୍ୟାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପାରିବାରିକ କଳହ କିମ୍ବା ପ୍ରେମ ପାଇଁ ସୁଶାନ୍ତ ଲାକ୍ରା ଆତ୍ମହତ୍ୟା କରିଥାଇପାରେ ବୋଲି ଅନୁମାନ କରାଯାଉଛି।
ପରିଚୟ ତୁମର?
ମୋର ନାମ ଜୋସେଫ ଏକା, ଗାଁଟା ହେଉଛି ରାଜଗାଙ୍ଗପୁର।
ଏଠି ବଡ଼ବିଲରେ କ'ଣ କରୁଥିଲ?
ମାନେ କାମ କରୁଛି ସାର୍ ଏଇ କଣ୍ଟ୍ରାକ୍ଟ।
କ'ଣ ହେଇଥିଲା ଘଟଣା ତୁମର?
ଘଟଣା କହିଲେ ଆଜ୍ଞା, ମୁଁ ତ ଆମେ ଦୁଇ ଜଣ ଆସିଲୁ, ରାତିରେ ଖାଇଲୁ, ତାପରେ ରାତିରେ ହିଁ ସେ ଖାଇସାରିଲା, ତାପରେ ବାହାରିଲା।
କ'ଣ ତାଙ୍କ ନାଁ କ'ଣ?
ସୁଶାନ୍ତ ଲାକ୍ରା।
କ'ଣ ହେଇଥିଲା ଘଟଣା?
ମୁଁ ତ ଆଜ୍ଞା ସେତେ ମୁଁ ଜାଣିପାରୁନି କ'ଣ ହେଇଥିଲା ତାଙ୍କ ଭିତରେ, କିନ୍ତୁ ମୋବାଇଲରେ କାହାର ସାଙ୍ଗେ କଥା ହେଉଥିଲା ମୁଁ ସେଇଟା ତ ମୁଁ କହିପାରିବିନି। ଆଉ ସେ କଥା ହେଉଥିଲା, ମୁଁ ଶୋଇ ପଡ଼ିଲି ରାତିରେ।
ଘଟଣା କେତେବେଳକୁ ହେଇଛି?
ମାନେ ହେଇଥିବ, ମାନେ ସେ 11ଟା 12ଟା ପାଖାପାଖି ହେଇଥିବ।
ଆପଣମାନେ କେମିତି ଜାଣିବାକୁ
ମୁଁ ସକାଳେ ମୁଁ ଯେତେବେଳେ ପରିସ୍ରା କରିବାକୁ ବାହାରିଲି ନା, ସେତେବେଳେ ମୁଁ ଦେଖୁଛି କି ସେ ଗଛ ତଳେ ଝୁଲୁଛି ବୋଲେ।
କିଛି ପରିବାରରେ କିଛି ଝଗଡ଼ା ଫଗଡ଼ା?
ଝଗଡ଼ା ତ ଏମିତି କିଛି ହେଇନି ସାର୍।
କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।